କରୋନା ଭୂତାଣୁ ବିଶ୍ୱ ମହାମାରୀ ରୂପ ନେଇଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ସାରା ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା ହୋଇଛି। ତେବେ ଏନେଇ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର ସମସ୍ତ ଲୋକେ ଘରେ ରହୁଥିବା ବେଳେ ପିଇବା ପାଣିକୁ ନେଇ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଗ୍ରାମରେ ଚାରୋଟି ନଳକୂପ ଥିବାବେଳେ ପୂର୍ବରୁ ତିନୋଟି ଖରାପ ଅବସ୍ଥାରେ ଥିଲା। ତେବେ ବର୍ତ୍ତମାନ ଗୋଟିଏ ନଳକୂପ ଉପରେ ସମସ୍ତେ ନିର୍ଭର କରୁଥିବା ବେଳେ ସେଥିରୁ ନାଲିଆ ପାଣି ସାଙ୍ଗକୁ କେଞ୍ଚୁଅ ବାହାରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ବି ଗୁହାରି ଶୁଣୁନଥିବା ଅଭିଯୋଗ ହେଉଛି। ଲକଡାଉନ ଚାଲିଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତି ବଡ଼ କଷ୍ଟରେ ଦୀର୍ଘ 8 କିଲୋମିଟର ବାଟ ଚାଲି ଚାଲି ଆସି ସ୍ଥାନୀୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପାଣି ସମସ୍ୟା ନେଇ ସୂଚନା ଦେଇଥିଲେ। ହେଲେ କେହି ବି ଶୁଣୁନଥିବା ଅଭିଯୋଗ କରିଛନ୍ତି। ପାଣି ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି।
ମୋର ପରିଚୟ କେଶବ ବେହେରା, ପୁରୁଷୋତ୍ତମପୁର, ପୋଷ୍ଟ କୋକଳବା, ଥାନା ନରସିଂହପୁର, ଜିଲ୍ଲା କଟକ। ଆଜ୍ଞା, ଯେଉଁ ଏଇଭଳିଆ ପାଣି ଦେଖୁଛନ୍ତି, ଏ ପାଣି ଆମ ଗାଁର ନଳକୂପରୁ ବାହାରୁଛି। ଯାହାକି ଆମ ଗାଁରେ ଚାରୋଟି ନଳକୂପ, ଚାରୋଟି ନଳକୂପରୁ ଅଲରେଡ଼ି ତିନୋଟି ଖରାପ ହୋଇସାରିଛି। ଆମେ ପ୍ରଶାସନକୁ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ଶୁଣୁନାହିଁ। ସରପଞ୍ଚ, ବିଡ଼ିଓ, ଜେଇ, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ କମ୍ପ୍ଲେନ୍ କରାଯାଇଛି, କିନ୍ତୁ କେହି ବି ଏହାର ଉଚିତ ପଦକ୍ଷେପ ନେଉନାହାନ୍ତି କି ପାଣି ପିଇବା ପାଇଁ ଅଲ୍ଟରନେଟିଭ୍ ଟ୍ୟାଙ୍କରର କୌଣସି ସୁବିଧା ବି କରୁନାହାନ୍ତି। ସରପଞ୍ଚ ସମସ୍ତଙ୍କୁ କହିସାରିଲା ପରେ କୌଣସି ପ୍ରଶାସନ ବି ୟା ପ୍ରତି ଦୃଷ୍ଟିପାତ ବି କରୁନାହାନ୍ତି। ଆମେ କେମିତି ଚାହୁଁଛୁ, ଆମର ଏଇ ପିଇବା ପାଣି ଏପର୍ଯ୍ୟନ୍ତ ବି ସରକାର ତରଫରୁ ଯେଉଁ ପାଣି ଆମର ପାଇପ୍ ଲାଇନ୍ ପାଣି ଏପର୍ଯ୍ୟନ୍ତ ବି ଆମ ଗାଁକୁ ଆସିନାହିଁ। ତାର ସୁବ୍ୟବସ୍ଥା କରିପାରିଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।